ଦୁଇଟି ପଞ୍ଚାୟତରେ ଗଡିଲା ବିକାଶ ବାହାନ ରଥ। ନୂଆପଡା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବାବେବୀର ଓ ଲିଟିସର୍ଗୀ ପଞ୍ଚାୟତରେ ଗଡିଲା ବିକାଶ ବାହନ ରଥ। କେନ୍ଦ୍ରର 11 ବର୍ଷ ଧରି ସୁଶାସନ ଓ ରାଜ୍ୟରେ ଏକ ବର୍ଷର ଶାସନର ସଫଳତାର ବାର୍ତ୍ତା ପ୍ରତ୍ୟେକ ପଞ୍ଚାୟତର ସମସ୍ତ ଗାଁ ଗଣ୍ଡାର ଲୋକଙ୍କ ପାଖରେ ପହଞ୍ଚେଇବାର ପାଇଁ ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ବିକାଶ ବାହନ ରଥ ପରିକ୍ରମା କରୁଛି। ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଡବଲ ଇଞ୍ଜିନ ସରକାର ପାରଦର୍ଶିତା ଓ ପ୍ରତ୍ୟେକ ଜନହିତକର କାର୍ଯ୍ୟଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କ ବିକାଶ ବାହନ ରଥ ପଞ୍ଚାୟତ ସ୍ତରରେ ଗଡ଼ିବା ଏହା ଏକ ଅଭିନବ ପ୍ରୟାସ। ଏହି ଅବସରରେ ଆଜି ବୋଡ଼େନ ବ୍ଲକର ବାବେବୀର ପଞ୍ଚାୟତର ନାଏବ ସରପଞ୍ଚ ଯୋଗେଶ୍ୱର ପାଣ୍ଡେଙ୍କ ପୌରୋହିତ୍ୟରେ ବିକାଶ ବାହନ ରଥକୁ ପୂଜାର୍ଚ୍ଚନା କରି ସ୍ୱାଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରୁଦ୍ର ମାଧବ ପଟେଲ, ଜିପିଡିଓ ଭୀଷ୍ମ କୁମାର, ଏପିଓ ରବିନାରାୟଣ ରାଉତ, ଏବି ଫେଲୋ ରାକେଶ କୁମାର ଷଡ଼ଙ୍ଗୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ ମେହେର, କୃଷି ବିଭାଗରୁ ଭକାଲୁ ତାଣ୍ଡି, ଜଙ୍ଗଲ ବିଭାଗରୁ ନନ୍ଦନି ସୁନାନି, ପଶୁ ସମ୍ପଦ ବିଭାଗ ପକ୍ଷରୁ ସୁଶାନ୍ତ କୁମାର ମାଝୀ, ଗ୍ରାମ ରୋଜଗାର ସେବକ ଡାଇନା ତାଣ୍ଡି, ଯୋଗାଣ ସହାୟକ ଶେଷଦେବ ବାଗ, ମହିଳା ପରିଦର୍ଶିକା ବେଦମତୀ ଖମାରୀ, ଆଶା, ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଏମ୍ବିକେ, ବୁଦ୍ଧିଜୀବୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ଠିକ୍ ସେହିଭଳି ବୋଡ଼େନ ବ୍ଲକ ଅନ୍ତର୍ଗତ ଲିଟିସର୍ଗୀ ପଞ୍ଚାୟତରେ ମଧ୍ୟ ଆଜି ଅପରାହ୍ନରେ ନାଏବ ସରପଞ୍ଚ ବଳରାମ ବାଗଙ୍କ ସଭାପତିତ୍ୱରେ ବିକାଶ ବାହନ ରଥକୁ ପୂଜାର୍ଚ୍ଚନା କରି ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ନାଏବ ସରପଞ୍ଚ ବିକାଶ ବାହନ ରଥ ସମ୍ମୁଖରେ ଧୂପଦୀପ ଜାଳି ବନ୍ଦାପନା କରିବା ପରେ ନଡ଼ିଆ ବାଡ଼େଇ ଶୁଭାରମ୍ଭ କରିଥିଲେ। ହରିବୋଲ, ହୁଳୁହୁଳି ଓ ନାମ ସଂକୀର୍ତ୍ତନରେ ପଞ୍ଚାୟତ ପରିବେଶ କମ୍ପି ଉଠିଥିଲା। କାର୍ଯ୍ୟକ୍ରମରେ ଜିପିଡିଓ ଭୀଷ୍ମ କୁମାର, ସମିତି ସଭ୍ୟ ପବିତ୍ର ମହାନନ୍ଦ, ୱାର୍ଡ ମେମ୍ବର ତୁଳସୀରାମ ପୁଞ୍ଜି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସାଧୁ ମେହେର, ଏବି ଫେଲୋ ରାକେଶ କୁମାର ଷଡ଼ଙ୍ଗୀ, ରୋଜଗାର ସେବକ ଡାଇନା ତାଣ୍ଡି, ସମାଜସେବୀ ବିଜୟ ମହାନନ୍ଦ ସମେତ ବ୍ଲକ କାର୍ଯ୍ୟାଳୟ କର୍ମଚାରୀ, ପଞ୍ଚାୟତ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟିକା ଗୋଷ୍ଠୀ, ବୁଦ୍ଧିଜୀବୀ ତଥା ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ।